ତୁର୍କୀ ପରେ ମରକ୍କୋରେ ଶକ୍ତିଶାଳୀ ଭୂକମ୍ପ। ଭୁଶୁଡ଼ିଲା ବଡ଼ ବଡ଼ କୋଠା। ପାଖାପାଖି 300 ଲୋକଙ୍କ ମୃତ୍ୟୁ, ଶତାଧିକ ଗୁରୁତର। ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ସ୍ୱତନ୍ତ୍ର ଟିମ୍। ଥରିଲା ରାଜଧାନୀ ରବାତ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଦକ୍ଷତା ବିକାଶ ନିଗମ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସଭାପତି ଚନ୍ଦ୍ରବାବୁ ନାଇଡୁ। ନନ୍ଦୟାଲା ପୋଲିସ ସହାୟତାରେ ସିଆଇଡିର ଆକ୍ସନ। 250 କୋଟି ଟଙ୍କାର ହେରଫେର ଅଭିଯୋଗ ମାମଲାରେ ଥିଲେ 1 ନମ୍ବର ଦୋଷୀ। ଲାଗିଛି ସଙ୍ଗୀନ ଦଫା। ବିଶ୍ୱ ଦେଖିବ ଭାରତର ନେତୃତ୍ୱ। ଆଜିଠୁ ନୂଆଦିଲ୍ଲୀରେ 2 ଦିନିଆ ଜି-20 ସମ୍ମିଳନୀ। ପହଞ୍ଚି ସାରିଲେଣି ବିଶ୍ୱ ନେତା। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ବସିବ ଅଧିବେଶନ। ୟୁକ୍ରେନ୍ ଯୁଦ୍ଧ, ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ନିଜ ନିଜ ପକ୍ଷ ରଖିବେ ରାଷ୍ଟ୍ର ମୁଖ୍ୟ। ଆମେରିକା ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ବେଢ଼ା ପରିକ୍ରମା ସହ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ଉତ୍ତର ଦ୍ୱାର ନିକଟରେ ଜାରି ରହିଥିବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ। ସରିଲାଣି ବାହାର ରାସ୍ତା କାମ। ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କ ସହ ଆଲୋଚନା। ଶୀଘ୍ର ବିକାଶମୂଳକ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା। ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ଆଜିଠୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଏସ୍ଡିଜେଏମ୍ କୋର୍ଟରେ କରିବ ଆବେଦନ। ଗୁଡ୍ଡୁ ମୁସଲିମ ଲିଙ୍କରେ ହୋଇପାରେ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପୂର୍ବରୁ ରହିଛି ମାମଲା। ତଦନ୍ତ ପରିସରଭୁକ୍ତ କରିଛି ଏନ୍ଆଇଏ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନଭୋଜି ବେଶ। ବିଭିନ୍ନ ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଅନୁଷ୍ଠିତ ହେବ କୋଳିବିକା ବକାସୁର ଅର୍ଘାସୁର ବଧ ନୀତି। ମଧ୍ୟାହ୍ନ ଧୂପ ପରେ ଚଳନ୍ତି ପ୍ରତିମାଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ପୂଜାପଣ୍ଡା ସେବକ। ଶୀତଳ ଭୋଗ ଭିତରଛ ମହାପାତ୍ର କରିବେ ବନ୍ଦାପନା। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11ରୁ ବଢ଼ିବ ବର୍ଷାର ପରିମାଣ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଟ୍ୱିନ୍ ସିଟି ସହ 14 ଜିଲ୍ଲାରେ ହୋଇପାରେ ପ୍ରଭାବିତ।